ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ ବା ସାଧାରଣ ବ୍ୟାଜର କିଛି ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ forest guard, livestock inspector, RI, ARI କିମ୍ବା OSB RM preparation ହେଉଛନ୍ତି, ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ। Question number 1: What will be the interest on 1500 for 4 years at the rate of 8% annual simple interest? ଆମକୁ କ'ଣ ବାହାର କରିବାକୁ କହିଛନ୍ତି? ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା। ସିମ୍ପଲ୍ ଇଣ୍ଟରେଷ୍ଟ ସୂତ୍ର କ'ଣ? PRT ବାଟେ 100, P into R into T ଗୋଟେ କେତେ? 100 ଦେଇଛି। ଆମ ଏଇ ସୂତ୍ର ବାହାର କରିବାନି, ଆମ ସଫ୍ଟୱେର୍ ମାଧ୍ୟମରେ ବାହାର କରିବା। ଦେଖନ୍ତୁ, ପ୍ରିନ୍ସିପାଲ୍ ଦେଖନ୍ତୁ, ମୂଳଧନ ହେଉଛି ଆମର 100%। ଆମେ କ'ଣ ବାହାର କରିବା? ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା। 8 ଇଣ୍ଟୁ 4 ମଲ୍ଟିପୁଲ୍ କରିଦେବେ। ଆଠ କେତେ? 32 ଆସିଲା, 32। ଦେଖନ୍ତୁ, ଦୁଇଟା ଜିରୋ ଦୁଇଟା ଜିରୋ କରିଦେବା। 15 ଇଣ୍ଟୁ 32 ମଲ୍ଟିପୁଲ୍ କରିଦେବେ। 15, 32 ମଲ୍ଟିପୁଲ୍ କରିଦେବେ। ଦୁଇ ପଞ୍ଚା କେତେ? 10 ଆସିଲା, ଏକ ଏଇଠି ରଖିଦେବେ। ତାର କ୍ରସ୍ ମଲ୍ଟିପୁଲ୍ କରିଦେବେ। ଦୁଇ ଏକ ଦୁଇ, ପାଞ୍ଚ ତିରି 15, 15 ଦୁଇ 17, ଏକ 18 ଆସିଲା, ଏକ କଲେ। ତିନି ଏକ ମଲ୍ଟିପୁଲ୍ କରିଦେବେ। ତିନି ଏକ ତିନି, ଏକ ଚାରି ଆସିଲା। ସଠିକ୍ ଆନ୍ସର୍ କ'ଣ ଆସିବ? 480। Option number B correct answer ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। Mr. Singh invested a sum of Rs 1264 ଟଙ୍କା at 5% in a bank. What is the amount that he will get after 3 years? Mister Singh ସେ ବିନିଯୋଗ କରିଛି କ'ଣ? ବ୍ୟାଙ୍କରେ ଡିପୋଜିଟ୍ କରିଛି କେତେ? 1264 ଟଙ୍କା। 3 ବର୍ଷ ପାଇଁ ଡିପୋଜିଟ୍ କରିଛି। 3 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଲାଭ ହେବ, ସେ ବିଷୟରେ କାଢ଼ିବାକୁ କହିଛନ୍ତି। ଦେଖନ୍ତୁ, ଆମେ କ'ଣ ବାହାର କରିବା? ମିଶ୍ର ଧନ ବାହାର କରିବା। ଦେଖନ୍ତୁ, 1264 ପ୍ରିନ୍ସିପାଲ ମୂଳଧନ। ଦେଖନ୍ତୁ, 1264 ଲେଖିଦେବେ। ପ୍ରିନ୍ସିପାଲ ଆପଣଙ୍କ 100% ହେଉଛି। ମୂଳଧନ ବାହାର କରିବା ସୂତ୍ର କ'ଣ? ପ୍ରିନ୍ସିପାଲ ପ୍ଲସ୍ SI ହେଲେ ଆମେ ଆମାଉଣ୍ଟଟା ମିଶ୍ରଧନ ବାହାର କରିବ। ଚାଲନ୍ତୁ, 5 ମଲ୍ଟିପୁଲ୍ 3 କରିଦେବେ। କେତେ ଅଛି? ପାଞ୍ଚ ତିରି 15। ପ୍ରିନ୍ସିପାଲ କେତେ ହେଉଛି ଦେଖନ୍ତୁ, ପ୍ରିନ୍ସିପାଲ 100%। ଆମକୁ କେତେ ପରସେଣ୍ଟ କାଢ଼ିବାକୁ ପଡ଼ିବ? 115% ବାହାର କରିବା। ଚାଲନ୍ତୁ ଏବେ କାଟିଦେବା। ପାଞ୍ଚ ଦୁଗୁଣେ 10, ଜିରୋ ଆସିଲା। ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରିକି 15 ଆସିଲା। ତାପରେ ଦେଖନ୍ତୁ, ଦୁଇ ଏକ ଦୁଇ, ଜିରୋ ଆସିଲା। ଦୁଇ ଛଅକୁ 12, ଦୁଇ ତିରିକି ଛଅ, ଦୁଇ ଦୁଗୁଣେ ଚାରି। କେତେ ଆସିଲା? 600। ଚାଲନ୍ତୁ ମଲ୍ଟିପୁଲ୍ କରିଦେବା। ଦେଖନ୍ତୁ, 632, 632 ମଲ୍ଟିପୁଲ୍ 23। ଦେଖନ୍ତୁ, 23 ଦୁଗୁଣେ କେତେ ଆସିବ? 23 ଦୁଗୁଣେ 46 ଆସିଲା। ଫୋର୍ କ୍ୟାରି କରିଦେଲେ, ସିକ୍ସ ଆଣିଲେ। 23 ତିରି ଦେଖନ୍ତୁ, 23 ତିରି 69 ଆସିଲା। 69 ପ୍ଲସ୍ 4 ମିଶାଇ ଦେବେ, 73 ହେଲା। ସେଭେନ୍ କ୍ୟାରି କଲେ, ଥ୍ରୀ ଲେଖିଦେଲେ। 23 ଛକ ଦେଖନ୍ତୁ, 23 ଛକ 138, 138 ପ୍ଲସ୍ 7 ମିଶିଲେ କେତେ ଆସିବ? 145, 145। ଜିରୋ ଅଛି ଦେଖନ୍ତୁ, ଜିରୋ ଅଛି, ଦଶମିକ ଲଗେଇଦେବେ। 1453.60 ଆସିଲା। ଦେଖନ୍ତୁ, 1453 ଅପସନ୍ ଦେଖନ୍ତୁ, option number C correct answer ହେଇଯିବ, 1453.60। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। Find the rate of interest if the simple interest on a principal of 1000 gave a interest of Rs 440 in 5 years. ସେ 5 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି? 440 ଟଙ୍କା। ସିମ୍ପଲ୍ ଇଣ୍ଟରେଷ୍ଟ ଦେଖନ୍ତୁ କେତେ ଦେଇଛି? 440 ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି। ସୂତ୍ରଟା କ'ଣ? PRT ବାଟେ 100। PRT principal କେତେ ଦେଇଛି ଦେଖନ୍ତୁ, ପ୍ରିନ୍ସିପାଲ୍ 1000 ଇଣ୍ଟୁ ରେଟ୍ କେତେ? ରେଟ୍ କିଛି ଦେଇନି। ଇୟର୍ କେତେ ଦେଇଛି ଦେଖନ୍ତୁ, 5 ଇୟର୍ସ, ମଲ୍ଟିପୁଲ୍ 100 କରିଦେବେ। ଦୁଇଟା ଜିରୋ ଦୁଇଟା ଜିରୋ କରିଦେବେ।
ଦେଖନ୍ତୁ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। R into 5 5 R equal 440। R equal କେତେ ଆସିବ ଦେଖନ୍ତୁ, 440 ଗୋଟେ 5 ଆସିବ। ତାର କାଟିଦେବେ ଏଇଟାକୁ, ପାଞ୍ଚ ଅଷ୍ଟା 40, ପଏଣ୍ଟ ଲାଗିଲାଣି, 40 ହେଲା, ପାଞ୍ଚ ଅଷ୍ଟା 40, କେତେ ଆସିବ? 8.8% ଆସିବ। Option number C correct answer ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। What would be the simple interest obtained on the amount of 5000 at the rate of 10% after 5 years? ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି ଆର, 5 ବର୍ଷ ପରେ କେତେ ରାଶି ମିଳିବ ଦେଖନ୍ତୁ। ବର୍ଷକୁ ଯଦି 10% ଆସିବ, 5 ବର୍ଷ ପରେ କେତେ ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ମିଳିବ? ଦେଖନ୍ତୁ, କ୍ୱେଶ୍ଚିନ୍ଟା କେମିତି କରିବା। ପ୍ରିନ୍ସିପାଲ୍ ଦେଇଛି ଦେଖନ୍ତୁ, ପ୍ରିନ୍ସିପାଲ୍ 5000 ଦେଇଛି, ପ୍ରିନ୍ସିପାଲ୍ 5000। ସେ ଆପଣଙ୍କ କେତେ ପରସେଣ୍ଟ ହେଉଛି? 100%। ଆମେ କେତେ ପରସେଣ୍ଟ ବାହାର କରିବା ଦେଇ 10 ଇଣ୍ଟୁ 5 ମଲ୍ଟିପୁଲ୍ କରିଦେବେ, 50%। ଦେଖନ୍ତୁ, ଦୁଇଟା ଜିରୋ ଦୁଇଟା ଜିରୋ କଟିଲା। 50 ଇଣ୍ଟୁ 50 ମଲ୍ଟିପୁଲ୍ କରିଦେବେ, 50 ଇଣ୍ଟୁ 50 ମଲ୍ଟିପୁଲ୍ କରିଦେବେ, କେତେ ଆସିବ? 2500 ଆସିବ। Option number A correct answer ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Would be the simple interest obtained on the amount of 9340 at the rate of 12% after 5 years? ସେ ଦେଇଛି କ୍ୱେଶ୍ଚିନ୍ଟା ଦେଖନ୍ତୁ, ସେ ପ୍ରିନ୍ସିପାଲ୍ ଦେଇଛି କେତେ? 9340 ଟଙ୍କା ଦେଇଛି। ପ୍ରତି ବର୍ଷ ଯଦି 12% ହେଲେ 5 ବର୍ଷରେ କେତେ ସିମ୍ପଲ୍ ଇଣ୍ଟରେଷ୍ଟ ମିଳିବ, ତା କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ଆମେ କେମିତି ସଲ୍ଭ କରିବା। 9340 ଟଙ୍କା ପ୍ରିନ୍ସିପାଲ୍ ଦେଇଛି। ପ୍ରିନ୍ସିପାଲ୍ ଆପଣଙ୍କ କେତେ? 100% ହେଉଛି। ଇଣ୍ଟୁ ଆମେ କେତେ ପରସେଣ୍ଟ ବାହାର କରିବା ଦେଇଛି, ମଲ୍ଟିପୁଲ୍ କରିଦେବେ। 12 ଇଣ୍ଟୁ 5 କେତେ ଆସିବ? 60% ବାହାର କରିବା ଦେଇଛି। ଦେଖନ୍ତୁ, 60%। ଚାଲନ୍ତୁ କାଟିଦେବା। ଚାଲନ୍ତୁ, 00 00 କଟିଯିବ। ଦେଖନ୍ତୁ, 6 ଚଉକ କେତେ? 24। 9 3 4 ମଲ୍ଟିପୁଲ୍ 6ରେ ମଲ୍ଟିପୁଲ୍ କରିଦେବେ। 6 ଚଉକ କେତେ? 24 ଆସିଲା। 2 2 କ୍ୟାରି କରିଦେଲେ, 6 ତିରି 18, 2 କେତେ ଆସିବ? 20 ଆସିଲା। 2 ରଖିଲେ, 0 ଆଣିଲେ, 2 କ୍ୟାରି କରି 6 9 54, 55 56 ଆସିବ। 56 5604 ଆସିଲା। ଦେଖନ୍ତୁ, ଅପସନ୍ ଦେଖନ୍ତୁ, 5604, option number A correct answer ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। The simple interest on a certain sum at 15% for 3 years is 7200. The sum is କେତେ ପଚାରିଛି। ଦେଖନ୍ତୁ, ତା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି ଦେଖନ୍ତୁ, 7200 ଦେଇଛି। ସିମ୍ପଲ୍ ସୂତ୍ରଟା କ'ଣ? SIR ସୂତ୍ରଟା PRT ଗୋଟେ 100। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି ଦେଖନ୍ତୁ, 7200। ପ୍ରିନ୍ସିପାଲ୍ କିଛି ଦେଇ ଦେଖନ୍ତୁ, ପ୍ରିନ୍ସିପାଲ୍ ମୂଳଧନ କେତେ ଦେଇଛି ଦେଖନ୍ତୁ, ମୂଳଧନ କିଛି ଦେଇନି। ରେଟ୍ କେତେ ଦେଇଛି? ରେଟ୍ 15% ଦେଇଛି। ଟାଇମ୍ କେତେ ବର୍ଷ ଦେଇଛି? ଟାଇମ୍ 3 ବର୍ଷ। ଗୋଟେ 100 କରିଦେବେ, ଦୁଇଟା ଜିରୋ ଦୁଇଟା ତିନିରେ ଅଛି, ତିନି ଦୁଗୁଣେ 6, 12 ହେଲା, ତିନି ତିନି ଚଉକୁ କେତେ? 12 ଆସିଲା, 00। ତାର 15 କାଟିଦେବା। ଦେଖନ୍ତୁ, 15 ଏକେ 15, ଆଉ କେତେ ରହିଲା? 9 ରହିଲା, 90 ରହିଲା। 15 ଶହକୁ 90, 00 ଅଛି। 1600 ଇଣ୍ଟୁ 100 କରିଦେବେ, କେତେ ଆସିବ? 16,000। Option number A correct answer ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ।
A person deposit 8,000 in a bank which pay 8% per simple interest. The amount after 8 years will be କେତେ? ଦେଖନ୍ତୁ, ଜଣେ ପର୍ସନ୍ ସେ ବ୍ୟାଙ୍କରେ ଡିପୋଜିଟ୍ କରିଥିଲା କେତେ? 8,000 ଟଙ୍କା ଡିପୋଜିଟ୍ କରିଥିଲା। କେତେ ପରସେଣ୍ଟ ଇଣ୍ଟରେଷ୍ଟରେ? 8% ଇଣ୍ଟରେଷ୍ଟରେ ଡିପୋଜିଟ୍ କରିଥିଲା। ସେ 8 ବର୍ଷ ପରେ ତାକୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ପ୍ରିନ୍ସିପାଲ୍ ଆପନେ ଆପେ ମୂଳଧନ କେତେ ପରସେଣ୍ଟ? 100% ହେଉଛି। ଆମ ମିଶ୍ରଧନ ବାହାର କରିବା ଥିଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରିନ୍ସିପାଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ ମିଶାଇ ଦେଲେ ଆମକୁ କେତେ ଆସିବ? ଆମାଉଣ୍ଟ ଆସିବ ମିଶ୍ରଧନ। ପ୍ରିନ୍ସିପାଲ୍ ଆମର 100% ହେଲା, ଆମ 8 ଇଣ୍ଟୁ 8 ମଲ୍ଟିପୁଲ୍ କରିଦେବେ, କେତେ ଆସିବ? 164। ମିଶାଇବାକୁ ପଡ଼ିବ 164। ଦେଖନ୍ତୁ, ଦୁଇଟା ଜିରୋରେ ଦୁଇଟା ଜିରୋ କଟିଯିବ। 164, 164 ଇଣ୍ଟୁ 8 କରିଦେବେ, ମଲ୍ଟିପୁଲ୍ କରିଦେବେ। ଏ ଦୁଇଟା ମଲ୍ଟିପୁଲ୍ କଲେ କେତେ ଆସିବ? 13,120 ଟଙ୍କା ଆସିବ। ଦେଖନ୍ତୁ, ଅପସନ୍ ଦେଖନ୍ତୁ, option number B correct answer ହେଇଯିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। Question number, the simple interest on a principal of for a 6 month at the interest rate 10% per annual is 100 ର। What is the principal? ସେ ପ୍ରିନ୍ସିପାଲ କେତେ ଆସିବ ବୋଲି କହିଛି। ଦେଖନ୍ତୁ, ମୂଳଧନ କେତେ ଆସିବ? ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ କେମିତି ସଲ୍ଭ କରିବା। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି? ସିମ୍ପଲ୍ ଇଣ୍ଟରେଷ୍ଟ 100 ଟଙ୍କା। ରେଟ୍ କେତେ ଦେଇଛି? ରେଟ୍ 10%। ଆମେ କ'ଣ ବାହାର କରିବା ଦେଇଛି? ମୂଳଧନ ବାହାର କରିବା। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଅଛି? 100%, 100 ଟଙ୍କା। ସିମ୍ପଲ୍ ଇଣ୍ଟରେଷ୍ଟ ବର୍ଷ ପାଇଁ 10% ହେଲେ 6 ମାସ ପାଇଁ କେତେ ଆସିବ? 10ର ହାଫ୍ ହେଇଯିବ। କେତେ? 5% ଆସିବ। 5% ଇଣ୍ଟୁ 100 ଆସିବ। ଦେଖନ୍ତୁ, କଟିଦେବା। ଚାଲନ୍ତୁ, 5 ଦୁଗୁଣେ 10, ଜିରୋ ଆସିଲା। 100 ଇଣ୍ଟୁ 2 ମଲ୍ଟିପୁଲ୍ କରିଦେବେ, କେତେ ଆସିବ? 2000 ଆସିବ। Option number B correct answer ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଯଦି ଏଇ ସିମ୍ପଲ୍ ଇଣ୍ଟରେଷ୍ଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।